ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାରାଦୀପ ପୋର୍ଟ ଅଥରିଟି ତରଫରୁ ଟିଚରର ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଡିଟେଲ୍ସରେ ଜାଣିବା। କେଉଁ ସବୁ ଟିଚର ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ପାରାଦୀପ ପୋର୍ଟ ଅଥରିଟି ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟଟି ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ପାଞ୍ଚଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ତେବେ ଭ୍ୟାକେନ୍ସି ବିଷୟରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠାରେ କହି ରଖେ, ଦେଖନ୍ତୁ, ପାରାଦୀପ ପୋର୍ଟ ଅଥରିଟି ତରଫରୁ ଆସିଥିବା ସମସ୍ତ ଟିଚର ଭ୍ୟାକେନ୍ସି ଏଠାରେ କଣ୍ଟ୍ରାଚୁଆଲ୍ ଭ୍ୟାକେନ୍ସି। ପାରାଦୀପ ପୋର୍ଟ ଅଥରିଟି ଆପଣଙ୍କର ଡିସାଇଡ଼୍ କରିବେ ଆପଣଙ୍କର ଏନଗେଜମେଣ୍ଟଟି full time basis, part time basis ବା ପିରିୟଡ଼ ବେସିସ୍। ତେବେ ପ୍ରଥମେ ଚାଲନ୍ତୁ କେଉଁ ସବୁ ଟିଚର ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟିଚର ବିଭିନ୍ନ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ପ୍ରଥମ ପୋଷ୍ଟଟି ରହିଛି ଆସିଷ୍ଟାଣ୍ଟ ଟିଚର ଇଂଲିଶ। ଏଥିପାଇଁ ସବଜେକ୍ଟ ରହିବ ଇଂଲିଶ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଏଠାରେ ଦିଆଯାଇଛି ଦୁଇଟି। କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ, English as a honours subject ଆପଣ ଗ୍ରାଜୁଏସନ୍ କରିଥିବେ ବା ଯଦି ଆପଣ ପିଜି କରିଛନ୍ତି ଇଂଲିଶରେ, 50% ମାର୍କ ସିକ୍ୟୁର କରିଛନ୍ତି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ସହିତ ଆପଣ ବିଏଡ଼୍ ମଧ୍ୟ କରିଥିବା ଆବଶ୍ୟକ। ବିଏଡ଼୍ରେ ଆପଣ 50% ମାର୍କ ସିକ୍ୟୁର କରିଥିବେ। ତେବେ ଫ୍ରେଣ୍ଡସ୍, ଏହିସବୁ କ୍ୱାଲିଫିକେସନ୍ ସହିତ ଦେଖନ୍ତୁ, ଆପଣ ଆପଣଙ୍କର କ୍ୟାରିୟରରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଯେକୌଣସି ଏକ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବା ମଧ୍ୟ ଆବଶ୍ୟକ। ତା ସହିତ ଆପଣଙ୍କ ପାଖରେ ଇଂଲିଶ ପଢ଼ାଇବାର 2 ବର୍ଷର ଏକ୍ସପିରିଏନ୍ସ ଯଦି ଅଛି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ବା ଯଦି ଆପଣ ଓଷ୍ଟେଟ୍ କ୍ଲିୟର କରିଛନ୍ତି ଏବଂ ଆପଣଙ୍କର ଓଡ଼ିଆ କିମ୍ବା ଇଂଲିଶ ମିଡ଼ିୟମରେ ପଢ଼ାଇବାର ପ୍ରୋଫିସିଏନ୍ସି ଅଛି, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ତେବେ ଆସିଷ୍ଟାଣ୍ଟ ଟିଚର ଇଂଲିଶ ଭଳି ଦେଖନ୍ତୁ ଅନ୍ୟ ତିନୋଟି ପୋଷ୍ଟ, ଯେମିତିକି Assistant Teacher Social Science, Assistant Teacher Odia, Assistant Teacher Mathematics and Science, ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ଟି ସମାନ ରହିବ। ଆପଣ କନସର୍ନ ସବଜେକ୍ଟ ଗୁଡ଼ିକରେ ଅନର୍ସ ରଖି ଗ୍ରାଜୁଏସନ୍ ପାସ୍ କରିଥିବେ ବା ଯଦି ଆପଣ ପିଜି କରି 50% ମାର୍କ କନସର୍ନ ସବଜେକ୍ଟରେ ସିକ୍ୟୁର କରିଥିବେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ଟିଚର ସୋସିଆଲ ସାଇନ୍ସ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଦୁଇଟି। ଆସିଷ୍ଟାଣ୍ଟ ଟିଚର ଓଡ଼ିଆ ପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। Assistant Teacher Mathematics and Science ପାଇଁ ଏଠାରେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କାଟାଗୋରୀ ପୋଷ୍ଟଟି ରହିଛି ଆସିଷ୍ଟାଣ୍ଟ ଟିଚର ସାଂସ୍କ୍ରିଟ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଗୋଟିଏ। ଦେଖନ୍ତୁ, ଏହି ପୋଷ୍ଟ ପାଇଁ ଆପଣଙ୍କ ପାଖରେ ଆଚାର୍ଯ୍ୟ ଡିଗ୍ରୀ ଥିବା ଦରକାର ବା ଯଦି ଆପଣଙ୍କ ପାଖରେ ଶାସ୍ତ୍ରୀ ଡିଗ୍ରୀ ଅଛି ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିରୁ ବା ଦେଖନ୍ତୁ, ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ସାଂସ୍କ୍ରିଟରେ, 60% ମାର୍କ ସିକ୍ୟୁର କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଆର୍ଟ ଟିଚର। ଆର୍ଟ ଟିଚର ପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଏହି ପୋଷ୍ଟ ପାଇଁ ଦେଖନ୍ତୁ, ଯଦି ଆପଣ ଭିଜୁଆଲ୍ ଆର୍ଟ ବା ଫାଇନ୍ ଆର୍ଟରେ ଗ୍ରାଜୁଏସନ୍ କରିଛନ୍ତି ଏବଂ ଆପଣଙ୍କ ପାଖରେ 2 ବର୍ଷର ଏକ୍ସପିରିଏନ୍ସ ଅଛି ଆର୍ଟ ଟିଚର ହିସାବରେ ଯେକୌଣସି କଲେଜ ବା ସ୍କୁଲରେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ନେକ୍ସଟ ପୋଷ୍ଟଟି ରହିଛି ଫିଜିକାଲ୍ ଏଜୁକେସନ୍ ଟିଚର। ଏଥିପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଯଦି ଆପଣ ଫିଜିକାଲ୍ ଏଜୁକେସନରେ ଗ୍ରାଜୁଏସନ୍ କରିଛନ୍ତି ଏବଂ ଆପଣଙ୍କ ପାଖରେ ପିଟି ଟିଚର ହିସାବରେ 2 ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏଇଭଳି ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଏଠାରେ ଦିଆଯାଇଛି ନଅଟି। ତେବେ ଏଜ୍ ଲିମିଟ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଅପର ଏଜ୍ ଲିମିଟ୍ ଏଠାରେ ରଖାଯାଇଛି 35 ବର୍ଷ। 1 ଅକ୍ଟୋବର 2024 ସୁଦ୍ଧା ଆପଣଙ୍କର ବୟସଟି 35 ବର୍ଷରୁ କମ୍ ହୋଇଥିବା ଦରକାର। ସାଲେରୀ କଥା ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, ଯଦି ଆପଣ ଫୁଲ୍ ଟାଇମ୍ ବେସିସ୍ରେ ଚାକିରିଟି ପାଉଛନ୍ତି, ଆସିଷ୍ଟାଣ୍ଟ ଟିଚର ପାଇଁ ଆପଣଙ୍କୁ ମାସକୁ 35,000 ଟଙ୍କା ସାଲେରୀ ରୂପରେ ମିଳିଯିବ। ବାକି ଯଦି ଆପଣ ପିଟି ଟିଚର କିମ୍ବା ଆର୍ଟ ଟିଚର ହିସାବରେ ଚାକିରିଟି ପାଉଛନ୍ତି, ଆପଣଙ୍କୁ ମାସକୁ 30,000 ଟଙ୍କା କନସଲିଡେଟେଡ୍ ପେ ହିସାବରେ ମିଳିଯିବ। ଏହି ପେ ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ବାକି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ପିରିୟଡ଼ ବେସିସ୍ରେ ଚାକିରିଟି ପାଉଛନ୍ତି, ଆପଣଙ୍କୁ ପ୍ରତ୍ୟେକ ପିରିୟଡ଼ ପାଇଁ 350 ଟଙ୍କା ଲେଖେ ମିଳିଯିବ। ମ୍ୟାକ୍ସିମମ୍ ଆପଣଙ୍କୁ ପ୍ରତ୍ୟେକ ମାସ 100ଟି ପିରିୟଡ଼ ଆଲଟ୍ କରାଯିବ। ଏହିପରି ଫ୍ରେଣ୍ଡସ୍, ଆପଣ ଦରମାଟି ପାଇବେ। ତେବେ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଏଠାରେ କଣ୍ଟ୍ରାଚୁଆଲ୍ ଭ୍ୟାକେନ୍ସି। ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ଟି ପ୍ରଥମ ଗୋଟିଏ ବର୍ଷ ପାଇଁ ରହିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କଣ୍ଟ୍ରାକ୍ଟଟି ଏଠାରେ ରିନ୍ୟୁ କରାଯିବ। ପ୍ରତ୍ୟେକ ବର୍ଷ ଆପଣଙ୍କୁ 5% ଇନକ୍ରିମେଣ୍ଟ ମିଳିଯିବ।
ତେବେ ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କଥା କହିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ରିଟିନ୍ ଟେଷ୍ଟ ହୋଇପାରେ ବା ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ଟି ହୋଇପାରେ ବା ଦୁଇଟି ଯାକ ପ୍ରୋସେସ୍ରେ ମଧ୍ୟ ଆପଣଙ୍କର ସିଲେକ୍ସନ୍ଟି ହୋଇପାରେ। ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କୁ ଇନଫର୍ମେସନ୍ ଯିବ ଫ୍ରେଣ୍ଡସ୍, ସେମାନେ ରିଟିନ୍ ଟେଷ୍ଟ କିମ୍ବା ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନଟି ଏ ପିଡିଏଫ୍ରେ ଆଟାଚ୍ ଅଛି। ପେଜ୍ ନମ୍ବର 4 ଆଉ 5ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ଆପଣ ଏଇ ଦୁଇଟି ଯାକ ପେଜ୍ର ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ସମସ୍ତ ଡିଟେଲ୍ ଗୁଡ଼ିକୁ ଆପଣ ସଠିକ୍ ଭାବେ ଫିଲ୍ଅପ୍ କରିବେ। ତାପରେ ଆପଣ ଏହି ଆପ୍ଲିକେସନ୍ ଫର୍ମଟିକୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବେ। ତେବେ ଆଡ୍ରେସ୍ ବିଷୟରେ ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇଦେବି। ଆପ୍ଲିକେସନ୍ ସହ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ବିଭିନ୍ନ ଡକୁମେଣ୍ଟ ମଧ୍ୟ ଆଟାଚ୍ କରି ପଠାଇବାକୁ ପଡ଼ିବ। ସମସ୍ତ କ୍ୱାଲିଫିକେସନ୍ ଏବଂ ସାର୍ଟିଫିକେଟ୍ର ଆପଣ ସେଲ୍ଫ ଆଟେଷ୍ଟେଡ୍ କପି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ଆପ୍ଲିକେସନ୍ ସହ ଦରକାରୀ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଦେଖନ୍ତୁ, ଆପଣଙ୍କୁ ଏକ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଡ୍ରେସ୍ଟି ଏହିପରି ରହିଛି: Secretary, Paradip Port Authority, District Jagatsinghpur, Odisha, pin number 754142। ଏହି ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନଟିକୁ ସେଣ୍ଡ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନଟିକୁ ଦେଖନ୍ତୁ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ। ଆପଣ ଯେଉଁ ଏନଭଲପ୍ରେ ନିଜର ଆପ୍ଲିକେସନଟିକୁ ସେଣ୍ଡ କରିବେ, ସେହି ଏନଭଲପ୍ ଉପରେ ଆପଣଙ୍କୁ ବୋଲ୍ଡ ଲେଟରରେ ଏମିତି ଲେଖିବାକୁ ପଡ଼ିବ, "Application for the post of"। ଆପଣ କେଉଁ ପୋଷ୍ଟ ପାଇଁ ଏଠାରେ ଆବେଦନ କରୁଛନ୍ତି, ସେହି ପୋଷ୍ଟର ନାଁଟିକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। "Application for the post of" inverted comma ଭିତରେ ରହିବ ଫ୍ରେଣ୍ଡସ୍। ଏମିତି ରୂପରେ ଆପଣ ଏନଭଲପ୍ ଉପରେ ଲେଖିବେ। ଏନଭଲପ୍ ଉପରେ ଲେଖି ଆପଣ ଏନଭଲପ୍ଟିକୁ ରେଜିଷ୍ଟ୍ରି ପୋଷ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ଟି ଦିଆଯାଇଛି 18 ନଭେମ୍ବର 2024। 18 ନଭେମ୍ବର 2024 ସୁଦ୍ଧା ଆପଣଙ୍କର ଆପ୍ଲିକେସନଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିଯିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହା ଥିଲା ପାରାଦୀପ ପୋର୍ଟ ଅଥରିଟି ତରଫରୁ ଆସିଥିବା ଟିଚର ବିଭିନ୍ନ ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.